ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ତ ସିଜିନ୍ ବହୁତ ଖରାପ ଚାଲିଛି। ସମସ୍ତଙ୍କୁ ପ୍ରାୟ 90% ଲୋକଙ୍କୁ ଡେଙ୍ଗୁ ହେଲାଣି। ଆପଣ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ମଶାରୀ ଟାଙ୍ଗିକି ଶୁଅନ୍ତୁ ଆଉ ଡେଙ୍ଗୁର ପ୍ରିକସନ୍ ବି ନିଅନ୍ତୁ। ଚାଲନ୍ତୁ, ଆଜି ମୁଁ ଗୋଟେ ରେସିପି ତିଆରି କରିବି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଛଞ୍ଚିଣା ଆଉ ଭେଣ୍ଡି ଗୋଟା ଭଜା ହେବ। ମୋ ପୁଅର ଭେଣ୍ଡି ଗୋଟା ଭଜା ବହୁତ ପସନ୍ଦ, ଆଉ ସେଥିପାଇଁ ତା'ର ସାମଗ୍ରୀ ଗୁଡ଼ିକ ଦେଖିନେବା। ବହୁତ କମ୍ ସାମଗ୍ରୀରେ ପ୍ରସ୍ତୁତ କରିବା। ଏଇଟା ଆପଣ ରସୁଣ ଲଙ୍କାରେ ବି ଖାଲି କରିପାରିବେ ଆଉ ସୋରିଷ ମସଲାରେ ବି କରିପାରିବେ। ଫାଷ୍ଟ ମୁଁ ଛଞ୍ଚିଣା ଗୁଡ଼ିକୁ କାଟିକି ତା'ର ମଝିକି ଚିରିକି ଏମିତି ରଖିଦେଇଛି, ପରିଷ୍କାର କରିକି ଧୋଇକି ରଖିଛି। ତା ପାଇଁ ଲୁଣ ନେଇଛି, ଆଉ କିଛି ସୋରିଷ, କିଛି ଜିରା ଆଉ ଲଙ୍କା, କିଛି ରସୁଣ। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ନେବେ, ଆଉ କିଛି ହଳଦୀ ଗୁଣ୍ଡ। ଏବେ ଚାଲନ୍ତୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ସେଥିରେ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିବା। ସେଥିରେ ମୁଁ 2 ଚାମଚ ପାଣି ଦେଇକି ଗ୍ରାଇଣ୍ଡର କରିବି ଯାଉଛି। ତାପରେ ଦେଖିବା ରେସିପିଟି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇଟି ଗରମ କରି ନେଇଛି। ମସଲା ଗ୍ରାଇଣ୍ଡର କରିବା ଭିତରେ ସେଥିରେ ମୁଁ 1 ଚାମଚ ତେଲ ଦେଇଦେଉଛି।
छोड़ दीजिए। इस जहाज में जो कुछ भी है ले लो। कैप्टन और लोगों को छोड़ दो।
ତେଲଟି ଆମର ଗରମ ହେଇଯାଇଛି। ସେଥିରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା।
मजबूत करेगी। सब हमारे जहाज में राज करो, हम लोग जहाज छोड़कर चले जाएंगे।
କଞ୍ଚା ମସଲା ଦେଇକି ଭଜା ଭାଜିବା ଦ୍ୱାରା ତା'ର କଞ୍ଚା ସ୍ମେଲଟା ରହିଯାଇଥାଏ, ତେଣୁକରି ଭଜା ଏତେ ଭଲ ଲାଗିନଥାଏ। ମସଲାକୁ ସବୁବେଳେ ଚେଷ୍ଟା କରିବେ ଏମିତି ଟିକେ ତେଲ ଦେଇକି ମସଲାଟାକୁ ଜାରିଦେବେ। ତା'ର କଞ୍ଚା ସ୍ମେଲ୍ ଗଲା ପରେ ଆପଣ ଷ୍ଟଫିଂ ଦେଇକି ସେଟାକୁ ଭାଜିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ ଖାଇବାକୁ।
हमारे देश का मुखिया बना देंगे तुझे। मैं तुम्हारी दर्द जरूर सुनूंगा, लेकिन
ସେଥିରେ ଆମେ ଲୁଣ 1 ଚାମଚ ଦେଇଦେବା।
कंडीशन? हाँ? बोल बोल, तेरी क्या शर्त है? तुम लोग इस जहाज में जितने अस्त्र हैं और
ହଳଦୀ 1 ଚାମଚ ଦେଇଦେବା।
मैं तुम्हारे साथ चलने के लिए तैयार हूँ। इस जहाज में जितने भी अस्त्र हैं उससे ज्यादा ताकत है मेरे। चाहिए मैं या फिर जहाज चाहिए? तुझमें इतनी ज्यादा ताकत है? हाँ, चल एक बार टेस्ट करके देखते हैं। ए चंदू, जरा दो
ଜଷ୍ଟ ଟିକେ କଲର୍ ପାଇଁ ଲଙ୍କାଗୁଣ୍ଡ ଦେଇଦେବା। ଏସବୁକୁ ମିଶାଇଦେବା।
मुझे नहीं हुआ।
ମିଶାଇ ମସଲାର ସବୁ ପାଣି ଶୁଖିଲା ପରେ, ପୁରା ମସଲାଟି ଶୁଖା ଶୁଖା ହେଇଗଲା ପରେ, ଦେଖନ୍ତୁ ମସଲା ଶୁଖି ଶୁଖି ଆସିଲାଣି, ତା'ର ସବୁ କଞ୍ଚା ବାସ୍ନା ପଳେଇବ। ତାପରେ ଆପଣ ନେଇକି ତାକୁ ଷ୍ଟଫିଂ ଦେବେ।
तुझे तो जान से मार दूंगा। ये ले।
ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟି ଏମିତି ପୁରା ଜାରିକି ତାକୁ ଶୁଖା ପୁରା ବନେଇ ନେବେ। ତାପରେ ତା ଭିତରେ ଷ୍ଟଫିଂ ଦେବା। ମୋର ଟିକେ ଗରମ ଅଛି, ମୁଁ ଚାମଚ ସାହାଯ୍ୟରେ ଷ୍ଟଫିଂ ଦେବି। ଦେଖନ୍ତୁ, ମସଲା ପୁରା ଶୁଖା ଶୁଖା ହେଇଯାଇଛି। ଏବେ ଚାଲନ୍ତୁ ସବୁଥିରେ ଆମେ ଷ୍ଟଫିଂ ଦେବା। ଏମିତି ମସଲା ଗୁଡ଼ିକୁ ଦେବେ, ବେଶୀ ମସଲା ଦେବେନି। ବେଶୀ ମସଲା ଦେବା ଦ୍ୱାରା ମସଲିଆ ଲାଗେ। ବେଶୀ ମସଲା ନ ଦେଇକି ଅଳ୍ପ ଅଳ୍ପ ମସଲା ଦେଇକି କରିବେ। ଏବେ ମସଲାଟି ଆମର ଟିକେ ଥଣ୍ଡା ହେଇଗଲାଣି। ଏବେ ମୁଁ ହାତରେ ଦେଉଛି, ଦେଖନ୍ତୁ।
ଯେଉଁଟା ଫାଟିଯିବ ଦେଖିବେ, ତାକୁ ସାଙ୍ଗେ ସାଙ୍ଗେ ସୂତା ଗୁଡ଼େଇ ଦେବେ। ସୂତା ଗୁଡ଼େଇ ଦେଲେ ଆଉ ସେଇଟା ଫିଟିବନି। ମୁଁ ସେଇଟା ଆମର ଗୋଟେ ଫାଟିଗଲା, ମୁଁ ତା ଦେହରେ ସୂତା ଗୁଡ଼େଇବି। ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ିକ ପୁର ଦେଇଦେବି, ଷ୍ଟଫିଂ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇଟି ଗରମ କରିନେଇଥିଲି। ତାପରେ ଛଞ୍ଚିଣା ଗୁଡ଼ିକ ଦେଇଦେଇଛି। ତା ଦେହରେ ଲୁଣ ଟିକେ ନେଇଯାଇଛି। ତାପରେ କିଛି ପାଣି ଦେଇଦେବା ସିଝିବା ପାଇଁ। ତାପରେ ତାକୁ କଭର୍ କରିନେବା। ମୁଁ ତାକୁ ଟିକେ ପାଣି ଦେଇକି ବସେଇ ଦେଇଥିଲି ସିଝିବା ପାଇଁ। ଏବେ ଦେଖନ୍ତୁ, ଛଞ୍ଚିଣା ଗୁଡ଼ିକ ସିଝି ଯାଇଛି। ଚାଲନ୍ତୁ, ତା ମଧ୍ୟରେ ମୁଁ ଗୋଟେ ତାୱା ବସେଇ ଦେଇଛି। ତାୱା ଗରମ ହେଇଗଲାଣି। ଆମେ ସେଥିରେ କିଛି ତେଲ ଦେବା। ତେଲ ଦେଇଦେବା। ତାପରେ ସେଥିରେ ଛଞ୍ଚିଣା ଗୁଡ଼ିକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ନହେଲେ ସିଝି ସାରିଛି ନା, ପୋଡ଼ିଯିବ। ଗ୍ୟାସ୍ର ଫ୍ଲେମ୍ ଯଦି ହାଇରେ ଦେବା, ପୋଡ଼ିଯିବ ମସଲା ଗୁଡ଼ିକ। ଏମିତି ଚାପି ଚାପି ଦେଉଥିବେ। ଏମିତି ଚାପିବା ଦ୍ୱାରା ଛଞ୍ଚିଣାରେ ଥିବା ଏକ୍ସେସ୍ ପାଣି ଗୁଡ଼ିକ ରିଲିଜ୍ ହେଇଯିବ ଆଉ ପୋଡ଼ ପୋଡ଼ ହେଇକି ଭାଜି ହେବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ପୁରା ଲୋ କରିକି ତାକୁ ପୋଡ଼ ପୋଡ଼ ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ ଆମର ଭଜା ରେଡ଼ି ପଖାଳ ଖାଇବା ପାଇଁ। ଚାଲନ୍ତୁ, ଏବେ ପଖାଳ ସହିତ ଆର ମଜା ନେବା। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓରେ। Thank you.